ବୁଲେଟିନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦେଖିନେବା ହେଡଲାଇନ୍ସ।
2026 ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆଜିଠୁ ଅନଲାଇନରେ ଫର୍ମ ପୂରଣ ଆରମ୍ଭ। ଫର୍ମ ପୂରଣର ଶେଷ ତାରିଖ 22 ତାରିଖ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱରରେ 84ତମ ଭାରତୀୟ ସଡ଼କ ସମ୍ମିଳନୀ ଉଦ୍ଘାଟିତ। ଓଡ଼ିଶାକୁ ହଜାରେ କୋଟି। ରାଞ୍ଚିରେ ଓଡ଼ିଆ ଝିଅ ଆଇପିଏସ୍ ତଦାସା ମିଶ୍ର ହେଲେ ଝାଡ଼ଖଣ୍ଡର ପ୍ରଥମ ମହିଳା ଡିଜିପି। କନ୍ଧମାଳ ଜିଲ୍ଲାରେ ଶୀତ ସହ ଘନ କୁହୁଡ଼ି ଅନୁଭୂତ। ନିଆଁ ସେବିକା ସହ ଗରମ ଚାର ମଜା ନେଉଛନ୍ତି ଲୋକେ। ରାଜଧାନୀରେ ଛାଡ଼ଖାଇ 4 କୋଟି 1 ଲକ୍ଷ ଆମିଷ କାରବାର। ମାସକୁ ଟପିଗଲା ମାଛ ବେପାରୀ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟ ତରଫରୁ 69ତମ ସମ୍ମାନ ସୂଚକ ଡକ୍ଟରେଟ୍। ଉପରାଷ୍ଟ୍ରପତି ପ୍ରଦାନ କଲେ ସମ୍ମାନ। ଆସୁଛି ଡବଲ ଲଘୁଚାପ, 14 ଓ 19 ତାରିଖରେ ହେବା ସମ୍ଭାବନା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶଙ୍କର ପୃଷ୍ଟିର ହେବ ଲାଇ ଡିଟେକ୍ସନ ଟେଷ୍ଟ। 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ନୂଆପଡ଼ାରେ ଜମିଲା ନବୀନଙ୍କ ପ୍ରଚାର। ଅରୁଣ କହିଲେ, ଏକପାଖିଆ ନିର୍ବାଚନ ଜିତିବ ବିଜେଡି। 9 ତାରିଖ ଅପରାହ୍ନ 4ଟା ସୁଦ୍ଧା ବାହାର ଭୋଟରଙ୍କୁ ନୂଆପଡ଼ା ଛାଡ଼ିବାକୁ ନିର୍ଦ୍ଦେଶ। ଦକ୍ଷିଣ ଭାରତୀୟ ଫିଲ୍ମର ଫେଭରେଟ୍ ସ୍ପଟ କୋରାପୁଟ। ତେଲୁଗୁ ଫିଲ୍ମ କମରେଡ୍ କଲ୍ୟାଣର ସୁଟିଂ ଆରମ୍ଭ। ଆଜି ଗାବାରେ ଭାରତ ଅଷ୍ଟ୍ରେଲିଆ ପଞ୍ଚମ ଟି-20। ବଦଳିପାରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ। ଉତ୍କଳ ବିଲ୍ଡର୍ସର ଚାରି ନିର୍ଦ୍ଦେଶକଙ୍କୁ ଜେରା। ରେଡ୍ ବେଳେ ନଗଦ 2.5 କୋଟି ଟଙ୍କା ଜବତ। ନୂଆପଡ଼ାରେ ବିଜେପିକୁ ଟାର୍ଗେଟ କଲେ ନବୀନ। କହିଲେ, ପ୍ରାର୍ଥୀ ଚୋରି କରିବେ, ଭୋଟରଙ୍କ ହୃଦୟ ଜିତିପାରିବେନି। ଆସନ୍ତା ଡିସେମ୍ବରରୁ ରାଜଧାନୀକୁ ପୁଣି ଫେରିବ ପଥ ଉତ୍ସବ। 16 ତାରିଖରେ ମାଷ୍ଟର କ୍ୟାଣ୍ଟିନରେ ଆରମ୍ଭ ହେବ ଷ୍ଟ୍ରିଟ୍ କାର୍ନିଭାଲ। ନୂଆପଡ଼ାରେ ମତଦାନର 48 ଘଣ୍ଟା ପୂର୍ବରୁ ପବ୍ଲିକ ମିଟିଂ ସହ ବନ୍ଦ ହେବ ମିଡିଆ ପ୍ରଚାର ପ୍ରସାର। ସବୁ ଗାଡ଼ି ଚେକିଂ କରିବାକୁ ନିର୍ଦ୍ଦେଶ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଶିକ୍ଷାନୁଷ୍ଠାନ ଓ ହସ୍ପିଟାଲ ପରିସରରୁ ହଟାଇବାକୁ ନିର୍ଦ୍ଦେଶ। ଦିଲ୍ଲୀ ବିମାନ ବନ୍ଦରରେ ପ୍ରାୟ 700 ବିମାନ ଉଡ଼ାଣରେ ବିଳମ୍ବ, ଯାତ୍ରୀ ହନ୍ତସନ୍ତ। ଗତ 21 ଦିନରେ 10,000 ଟଙ୍କାରୁ ଅଧିକ କମିଲାଣି ସୁନା। ରୂପା ପାଖାପାଖି 30,000 କମିଛି। ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି। ଆଇସିସିର ବଡ଼ ନିଷ୍ପତ୍ତି, 2029ରେ ମହିଳା ବିଶ୍ୱକପ୍ରେ ଭାଗ ନେବେ 10 team. Bureau report, G9 Odia.
ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।
ବିଶେଷ ସୂଚନା, ଆପଣ ଆପଣଙ୍କ ଅଞ୍ଚଳରେ ସାମ୍ବାଦିକତା କରି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରଟିକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।